ଗଞ୍ଜାମ ଜିଲ୍ଲା ତପ୍ତପାଣି ଘାଟି ଖେମୁଣ୍ଡିଖୋଲ ନିକଟରେ ଦୁର୍ଘଟଣା ଘଟିଛି। କାର୍ ଉପରେ ଚଢ଼ିଗଲା ଟ୍ରକ୍ ଏବଂ ଏବେ ବି ଯାହା ସୂଚନା ହସ୍ତଗତ ହେଉଛି ଯେ କାର୍ ଭିତରେ କାର୍ ଚାଳକ ଫସି ରହିଛନ୍ତି। ପୁରା ଘଟଣାକ୍ରମ କିଛି ଏଭଳି ଥିଲା ଏବଂ ବର୍ତ୍ତମାନ ସମୟରେ ସାନଖେମୁଣ୍ଡି ଅଗ୍ନିଶମ ବାହିନୀ, ପାଟପୁର ପୋଲିସ, ସ୍ଥାନୀୟ ଲୋକ ସହଯୋଗ କରୁଛନ୍ତି। ଉଦ୍ଧାର କାର୍ଯ୍ୟକୁ ବର୍ତ୍ତମାନ ସମୟରେ ଜାରି ରଖାଯାଇଛି। ଭୁବନେଶ୍ୱରରୁ ତପ୍ତପାଣି ଉଷ୍ମ ପ୍ରସ୍ରବଣରୁ 4ରୁ 5 ଜଣ ବୁଲିବା ପାଇଁ ଏକ ଧଳା ରଙ୍ଗ କାର୍ ଆସୁଥିଲେ। ହଠାତ୍ ତପ୍ତପାଣି ଘାଟି ଖେମୁଣ୍ଡିଖୋଲ ଢାବା ନିକଟରେ ଗଜପତିରୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା କାଜୁ ବୋଝେଇ ଟ୍ରକ୍ କାର୍ ମଧ୍ୟରେ ଧକ୍କା ହୋଇଥିଲା। ଫଳରେ କାର୍ ଉପରେ ଟ୍ରକ୍ ଚାପି ହୋଇ ରହିଥିଲା। କାର୍ରେ ଥିବା ଅନ୍ୟମାନେ ଉଦ୍ଧାର ହୋଇଥିବା ବେଳେ କାର୍ ଚାଳକ ଭିତରେ ଏବେ ଚାପି ହୋଇ ରହିଥିବା ସୂଚନା ହସ୍ତଗତ ହେଉଛି। ବୀରୋତ୍ତମ ସାହୁ ଆମ ପ୍ରତିନିଧି ଫୋଲାଣ୍ଡରେ ଯୋଡ଼ି ହେଉଛନ୍ତି। ବୀରୋତ୍ତମ, ଏବେ କ'ଣ ବି କାର୍ ଭିତରେ ଚାଳକ ଫସି ରହିଛନ୍ତି, ଅପଡେଟ୍ କ'ଣ?
ହଁ ପ୍ରିୟା, ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଏ ଯୋଉ ଆମେ ସୂଚନା ମୁତାବକ ଯୋଉ ତପ୍ତପାଣି ଘାଟି ରହିଛି, ଗଞ୍ଜାମ ଗଜପତି ସୀମାନ୍ତ ତପ୍ତପାଣି ଘାଟିରେ ଭୁବନେଶ୍ୱରରୁ ପାଞ୍ଚ ଜଣଙ୍କୁ ନେଇ ଯାଉଥିବା ଯୋଉ ଧଳା କାରଟି ଭୁବନେଶ୍ୱରରୁ ତପ୍ତପାଣି ଅଭିମୁଖେ ଯାଉଥିଲା ଏବଂ ତାର ବିପରୀତ ଦିଗରୁ ରାୟଗଡ଼ାରୁ କାଜୁ ବୋଝେଇ ଆସୁଥିବା ଟ୍ରକ୍ ମଧ୍ୟରେ ଦୁହେଁ ଉଭୟ ପରସ୍ପର ମୁହାଁମୁହିଁ ଧକ୍କା ହୋଇଥିଲା ଏବଂ ଯୋଉ କାର କାଜୁ ବୋଝେଇ ଟ୍ରକର ବହୁତ ବହୁତ ବସ୍ତା ବସ୍ତା ଯୋଉ କାଜୁ ଗାଡି ଉପରେ ଚାପି ହୋଇଯାଇଥିଲା ଏବଂ ସେଥିରେ ଥିବା 5 ଜଣ ଯାକ ପୁରା ସମ୍ପୂର୍ଣ୍ଣ ଭାବେ କାରଟି ବାହାରକୁ ବାହାରି ନଥିଲା ଏବଂ ସ୍ଥାନୀୟ ଅଗ୍ନିଶମ ବିଭାଗ ଓ ସ୍ଥାନୀୟ ଲୋକମାନଙ୍କର ସାହାଯ୍ୟରେ ଯୋଉ କାରରେ ବସିଥିବା 5 ଜଣରୁ 4 ଜଣ ଉଦ୍ଧାର ହୋଇଥିଲେ ଏବଂ ଯୋଉ କାର ତଳେ ଚାପି ହୋଇ ରହିଥିଲେ ଡ୍ରାଇଭର, ତାଙ୍କୁ ବହୁତ କଷ୍ଟରେ ବର୍ତ୍ତମାନ ଉଦ୍ଧାର କରାଯାଇଛି। ସେ ସାମାନ୍ୟ ଆହତ ଅଛନ୍ତି ଏବଂ ତାଙ୍କୁ ତୁରନ୍ତ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ତ୍ତମାନ ଚିକିତ୍ସା ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଗୁରୁତର କେହି ନୁହନ୍ତି। ତଥାପି କିନ୍ତୁ ଯୋଉ ଘଟଣା କେମିତି କଣ ହେଲା, ତ ନିହାତି ସେଠାରେ ଦିଗପହଣ୍ଡି ପୋଲିସ, ପାଟପୁର ପୋଲିସ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ସବୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ସମସ୍ତେ ବର୍ତ୍ତମାନ ସୁରୁଖୁରୁରେ ଉଦ୍ଧାର ହୋଇଯାଇଛନ୍ତି। ଜଣେ ହିଁ ଯିଏ ଥିଲେ ଆହତ, ଡ୍ରାଇଭର ଜଣେ ଥିଲେ, ଡ୍ରାଇଭରକୁ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପ୍ରିୟ।
ଓକେ, ବହୁତ ବହୁତ ଧନ୍ୟବାଦ ବୀରୋତ୍ତମ ସାହୁ ଆପଣଙ୍କର ତମାମ ସୂଚନା ପାଇଁ। ଗଞ୍ଜାମ ଜିଲ୍ଲା ତପ୍ତପାଣି ଘାଟି ଖେମୁଣ୍ଡିଖୋଲ ନିକଟରେ ଦୁର୍ଘଟଣା ଘଟିଛି। କାର୍ ଉପରେ ଚଢ଼ିଗଲା ଟ୍ରକ୍ ଏବଂ ଏବେ ବି ଯାହା ସୂଚନା ହସ୍ତଗତ ହେଉଛି ଯେ କାର୍ ଭିତରେ କାର୍ ଚାଳକ ଫସି ରହିଛନ୍ତି। ପୁରା ଘଟଣାକ୍ରମ କିଛି ଏଭଳି ଥିଲା ଏବଂ ବର୍ତ୍ତମାନ ସମୟରେ ସାନଖେମୁଣ୍ଡି ଅଗ୍ନିଶମ ବାହିନୀ, ପାଟପୁର ପୋଲିସ, ସ୍ଥାନୀୟ ଲୋକ ସହଯୋଗ କରୁଛନ୍ତି। ଉଦ୍ଧାର କାର୍ଯ୍ୟକୁ ବର୍ତ୍ତମାନ ସମୟରେ ଜାରି ରଖାଯାଇଛି। ଭୁବନେଶ୍ୱରରୁ ତପ୍ତପାଣି ଉଷ୍ମ ପ୍ରସ୍ରବଣରୁ 4ରୁ 5 ଜଣ ବୁଲିବା ପାଇଁ ଏକ ଧଳା ରଙ୍ଗ କାର୍ ଆସୁଥିଲେ। ହଠାତ୍ ତପ୍ତପାଣି ଘାଟି ଖେମୁଣ୍ଡିଖୋଲ ଢାବା ନିକଟରେ ଗଜପତିରୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା କାଜୁ ବୋଝେଇ ଟ୍ରକ୍ କାର୍ ମଧ୍ୟରେ ଧକ୍କା ହୋଇଥିଲା। ଫଳରେ କାର୍ ଉପରେ ଟ୍ରକ୍ ଚାପି ହୋଇ ରହିଥିଲା। କାର୍ରେ ଥିବା ଅନ୍ୟମାନେ ଉଦ୍ଧାର ହୋଇଥିବା ବେଳେ କାର୍ ଚାଳକ ଭିତରେ ଏବେ ଚାପି ହୋଇ ରହିଥିବା ସୂଚନା ହସ୍ତଗତ ହେଉଛି। ବୀରୋତ୍ତମ ସାହୁ ଆମ ପ୍ରତିନିଧି ଫୋଲାଣ୍ଡରେ ଯୋଡ଼ି ହେଉଛନ୍ତି। ବୀରୋତ୍ତମ, ଏବେ କ'ଣ ବି କାର୍ ଭିତରେ ଚାଳକ ଫସି ରହିଛନ୍ତି, ଅପଡେଟ୍ କ'ଣ?
ହଁ ପ୍ରିୟା, ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଏ ଯୋଉ ଆମେ ସୂଚନା ମୁତାବକ ଯୋଉ ତପ୍ତପାଣି ଘାଟି ରହିଛି, ଗଞ୍ଜାମ ଗଜପତି ସୀମାନ୍ତ ତପ୍ତପାଣି ଘାଟିରେ ଭୁବନେଶ୍ୱରରୁ ପାଞ୍ଚ ଜଣଙ୍କୁ ନେଇ ଯାଉଥିବା ଯୋଉ ଧଳା କାରଟି ଭୁବନେଶ୍ୱରରୁ ତପ୍ତପାଣି ଅଭିମୁଖେ ଯାଉଥିଲା ଏବଂ ତାର ବିପରୀତ ଦିଗରୁ ରାୟଗଡ଼ାରୁ କାଜୁ ବୋଝେଇ ଆସୁଥିବା ଟ୍ରକ୍ ମଧ୍ୟରେ ଦୁହେଁ ଉଭୟ ପରସ୍ପର ମୁହାଁମୁହିଁ ଧକ୍କା ହୋଇଥିଲା ଏବଂ ଯୋଉ କାର କାଜୁ ବୋଝେଇ ଟ୍ରକର ବହୁତ ବହୁତ ବସ୍ତା ବସ୍ତା ଯୋଉ କାଜୁ ଗାଡି ଉପରେ ଚାପି ହୋଇଯାଇଥିଲା ଏବଂ ସେଥିରେ ଥିବା 5 ଜଣ ଯାକ ପୁରା ସମ୍ପୂର୍ଣ୍ଣ ଭାବେ କାରଟି ବାହାରକୁ ବାହାରି ନଥିଲା ଏବଂ ସ୍ଥାନୀୟ ଅଗ୍ନିଶମ ବିଭାଗ ଓ ସ୍ଥାନୀୟ ଲୋକମାନଙ୍କର ସାହାଯ୍ୟରେ ଯୋଉ କାରରେ ବସିଥିବା 5 ଜଣରୁ 4 ଜଣ ଉଦ୍ଧାର ହୋଇଥିଲେ ଏବଂ ଯୋଉ କାର ତଳେ ଚାପି ହୋଇ ରହିଥିଲେ ଡ୍ରାଇଭର, ତାଙ୍କୁ ବହୁତ କଷ୍ଟରେ ବର୍ତ୍ତମାନ ଉଦ୍ଧାର କରାଯାଇଛି। ସେ ସାମାନ୍ୟ ଆହତ ଅଛନ୍ତି ଏବଂ ତାଙ୍କୁ ତୁରନ୍ତ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ତ୍ତମାନ ଚିକିତ୍ସା ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଗୁରୁତର କେହି ନୁହନ୍ତି। ତଥାପି କିନ୍ତୁ ଯୋଉ ଘଟଣା କେମିତି କଣ ହେଲା, ତ ନିହାତି ସେଠାରେ ଦିଗପହଣ୍ଡି ପୋଲିସ, ପାଟପୁର ପୋଲିସ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ସବୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ସମସ୍ତେ ବର୍ତ୍ତମାନ ସୁରୁଖୁରୁରେ ଉଦ୍ଧାର ହୋଇଯାଇଛନ୍ତି। ଜଣେ ହିଁ ଯିଏ ଥିଲେ ଆହତ, ଡ୍ରାଇଭର ଜଣେ ଥିଲେ, ଡ୍ରାଇଭରକୁ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପ୍ରିୟ।
ଓକେ, ବହୁତ ବହୁତ ଧନ୍ୟବାଦ ବୀରୋତ୍ତମ ସାହୁ ଆପଣଙ୍କର ତମାମ ସୂଚନା ପାଇଁ।